ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସାହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନିର୍ମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲା ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳି ଭବିଷ୍ୟ ମାଳିକା। ସଂସାରରେ କିଭଳି ନୀତି ନିୟମରେ ଲୋକମାନେ ଚଳୁଥିବେ କଳିଯୁଗରେ, ଆଉ ଯାହାକୁ ଦେଖିଲେ ଆମେ ଜାଣିବା ଇଏ କଳିର ପ୍ରଥମ ପାଦ। ଜନମାନେ ସବୁ ଅନ୍ଧାରେ ଭୁଞ୍ଜିବେ, ଦୀପକୁ ନଥିବ ତେଲ, ପ୍ରାଣୀ ବୋଲୁଥିବେ ଧିକ ଏ ଜୀବନ, ମଲେ ଏଥି ହେବେ ଭଲ, ମରିଗଲେ ବରଂ ଭଲ ହେଇଯିବ। ଅନେକ ଲୋକମାନେ କହୁଛନ୍ତି, ଆମେ ଶୁଣୁଛି, କହୁନାହାନ୍ତି ସଂସାର, ହଁ ମରିଗଲେ ସଂସାର ଯେମିତି ହେଲା, ମରିଗଲେ ଭାଇ ତରିଯିବ, ମରିଗଲେ ବରଂ ଭଲ ହେଇଯିବ, ଆଉ ସଂସାର ଚଳିବ କହୁଛନ୍ତି। ସୁଧିଆନେ ପୁଣି କହିଲେ, ଏକ ବରଷକୁ ଆର ଯେ ବରଷ ଦୁଃଖ ଘଟୁଥିବ ପୁଣି, ଭଲ ହେବ ବୋଲି ପ୍ରାଣୀ ଦୌଡ଼ିଣ ଏହା ନ ପାରିବେ ଜାଣି।
ଏହା ନ ପାରିବେ ଜାଣି ହେ ସୁଜନେ, ଏହା ନ ପାରିବେ ଜାଣି, ଏହା ନ ପାରିବେ ଜାଣି ହେ ସୁଜନେ, ଏହା ନ ପାରିବେ ଜାଣି।
ଏକ ବରଷକୁ ଆର ଯେ ବରଷ ଦୁଃଖ ଘଟୁଥିବ ପୁଣି, 20 ଠାରୁ 30 ମସିହା ଯାଏ, 29 ଯାଏ, ଏକ ବରଷକୁ ଆର ଯେ ବରଷ ଦୁଃଖ ଭୋଗୁଥିବେ ପ୍ରାଣୀ। ଆଗରୁ ମଧ୍ୟ ଅନେକ ବର୍ଷ ତଳୁ ଦୁଃଖ ଭୋଗୁଛନ୍ତି। ଏକ ବର୍ଷକୁ ଆର ବର୍ଷ, ପାଞ୍ଜିରେ ଲେଖା ହେଇଛି ଆସନ୍ତା ବର୍ଷକୁ ଭଲ ହେବ ଫସଲ, ଆସନ୍ତା ବର୍ଷକୁ ଅମକେଇ ସମକେଇ ହେବ, ଭଲ ବର୍ଷା ହେବ, ଭଲ ଫସଲ ଫଳିବ, ଭଲ ସ୍ଥିତି ଦେଖାଦେବ। କିନ୍ତୁ ମହାପୁରୁଷ କହିଲେ, ମୋର ବିଷ୍ଣୁକୂଟ ମାୟା କେ ଜାଣିପାରିବ କଳିଯୁଗର ଲୋକମାନେ, ଏ କଳିଯୁଗର ଲୋକମାନେ ମୋ ବିଷ୍ଣୁକୂଟ ମାୟାକୁ ଜାଣିପାରିବେ ନାହିଁ। ସାଧାରଣ ଜ୍ଞାନରେ ଏକ ବରଷକୁ ଆର ଯେ ବରଷ ଦୁଃଖ ଘଟୁଥିବ ପୁଣି ଭଲ ହେବ ବୋଲି ପ୍ରାଣୀ ଦୌଡ଼ିନ ଏହା ନ ପାରିବେ ଜାଣି। ଭଲ ହେବ ବୋଲି ଭାବୁଥିବେ, କିନ୍ତୁ ଏକ ବର୍ଷକୁ ଆର ବର୍ଷ ଆହୁରି ଦୁଃଖ ପଡ଼ିବ, ଲୋକ ଜାଣିପାରିବେ ନାହିଁ ସାଧାରଣ ଲୋକ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି ମହାପୁରୁଷ କହୁଛନ୍ତି, ସତ୍ୟବନ୍ତ ଲୋକ ମିଛୁଆ ହୋଇବେ କହି ନ ଦେବ ତାରର, ପେଟ ଛଟ ପଟେ ଆରତ ହୋଇଣ ହେଉଥିବେ ରଣ ଭଣ।
ହେଉଥିବେ ରଣ ଭଣ ହେ ସୁଜନେ, ହେଉଥିବେ ରଣ ଭଣ, ହେଉଥିବେ ରଣ ଭଣ ହେ ସୁଜନେ, ହେଉଥିବେ ରଣ ଭଣ।
ସତ୍ୟବନ୍ତ ଲୋକ ମିଛୁଆ ହୋଇବେ, କହି ନ ଦେବ ଧାର। କିଏ ଆକୁ ଧ୍ୟାନ ଦେବେ? ଆଜି ସତ୍ୟବନ୍ତ ଯେଉଁମାନେ କଳିଯୁଗରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗରେ ସେ ମିଛୁଆରେ ପ୍ରମାଣିତ ହେଉଛନ୍ତି। କୋର୍ଟ କଚେରୀ ଯାଆନ୍ତୁ, ଯିଏ ଭୁଲ ନ କରିଛି, ଯିଏ ଦୋଷ ନ କରିଛି, ଅନେକ ସ୍ଥଳରେ ଆପଣ ଦେଖିବେ ସେ ମଧ୍ୟ ଦଣ୍ଡ ପାଉଛି, ସେ ମଧ୍ୟ ଅସତ୍ୟରେ ପରିଗଣିତ ହେଉଛି। ଯିଏ ସତ୍ୟବତ ନୀତି ଆଦର୍ଶରେ ଚଳୁଥିବ, ତାକୁ ଅନେକ ଦୁଃଖ କଷ୍ଟ ମିଳୁଛି, ତାକୁ ଲୋକମାନେ ଅସତ୍ୟ ବୋଲି କହୁଛନ୍ତି, ତାକୁ ଲୋକ ଖରାପ ବୋଲି କହୁଛନ୍ତି। କଳିଯୁଗରେ ସତ୍ୟବନ୍ତ ଲୋକ ମିଛୁଆ ହୋଇବେ, କହି କେହି ନ ଦେବେ ଧ୍ୟାନରେ। ଏଇ ଧ୍ୟାନ ଦେବେ ନାହିଁ, ସେ ମିଛୁଆ ହେଇକି ସଂସାରରେ ଚଳିବେ। ହଉନି ଆଜି କଳିଯୁଗରେ। ଆଉ ପେଟ ଛଟପଟି ଆରତ ହୋଇଣ ହେଉଥିବେ ରଣଭଣ। ପେଟ ଛଟପଟରେ ମିଥ୍ୟାବାଦୀ ସିଏ ହେବେ। ସତ୍ୟବନ୍ତ ଲୋକ ପେଟ ଛଟପଟ ହେଇକିରି କ'ଣ କରିବେ? ରଣଭଣ ହେଉଥିବେ କଳିଯୁଗରେ। ତୈଳ କୁଙ୍କୁମ ବାଳକମାନଙ୍କୁ ଜନ୍ମ କାଳୁ ନ ମିଳିବ, ଅସତ କଳୀନ୍ଦ୍ର ଯୁଗର ଚରିତ ଦିନକୁ ଦିନ ଘଟିବ।
ଦିନକୁ ଦିନ ଘଟିବ ହେ ସୁଜନେ, ଦିନକୁ ଦିନ ଘଟିବା, ଦିନକୁ ଦିନ ଘଟିବ ହେ ସୁଜନେ, ଦିନକୁ ଦିନ ଘଟିବ।
ଏଇ ପଦଟି ମହାପୁରୁଷ କହିବାର ଅର୍ଥ କ'ଣ? ଅର୍ଥାତ୍ ସଂସ୍କୃତି ଧୀରେ ଧୀରେ ଡୁବିବ, ସଂସ୍କୃତି ପରମ୍ପରା ଧୀରେ ଧୀରେ ପାଶ୍ଚାତ୍ୟ ସଂସ୍କୃତିର ପ୍ରବେଶ ଫଳରେ ଇଏ ଡୁବିଯିବ, ଇଏ ବୁଡ଼ିଯିବ। ଆଜି ହେଉଛି ଦେଖନ୍ତୁ, ହଳଦୀ ଛୁଆଙ୍କୁ ଲଗେଇଦେବନି, କଳା ଲଗେଇଦେବନି, କୁଙ୍କୁମ ଲଗେଇଦେବନି, ଛୁଆଙ୍କୁ ତେଲ ମାରିଦେବନି, ନିଆଁରେ ସେକିଦେବନି। ତେଣୁ ତୈଳ କୁଙ୍କୁମ ବାଳକମାନଙ୍କୁ ଜନ୍ମ କାଳୁ ନ ମିଳିବ, ମିଳିବ ନାହିଁ। ଅସତ କଳୀନ୍ଦ୍ର ଯୁଗର ଚରିତ୍ର ଦିନକୁ ଦିନ ଘଟିବ। ଲୋକମାନେ ଏମିତି କରି କହିବେ ନାହିଁ, ଦରକାର ନାହିଁ। ପୁଣି କହୁଛନ୍ତି, ପ୍ରଥମ ପାଦ କଳିର ବିଚାର ଦ୍ୱାପର ଅର୍ଥ ଅଟଇ, ତୃତୀୟ ପାଦ ଯେ କଳିର ବିଚାର ପାପ ଗୋଟି ନ ପୁରଇ।
ପାପ ଗୋଟି ନ ପୁରଇ ହେ ସୁଜନେ, ପାପ ଗୋଟି ନ ପୁରଇ, ପାପ ଗୋଟି ନ ପୁରଇ ହେ ସୁଜନେ, ପାପ ଗୋଟି ନ ପୁରଇ।
ପ୍ରଥମ ପାଦ ଏ କଳିର ବିଚାର ଦ୍ୱାପର ଅର୍ଥ ଅଟଇ। ଇଏ କଳିର ପ୍ରଥମ ପାଦ, ଚାରି ଯୁଗର ଘଟଣା କଳି ଯୁଗରେ ଘଟିବ, ଚାରି ଯୁଗର ଲୀଳା କଳି ଯୁଗରେ ହେବ। ଇଏ ହେଉଛି କଳିର ପ୍ରଥମ ପାଦ। ତୃତୀୟ ପାଦ ଯେ କଳିର ବିଚାର ପାପ ଗୋଟି ନ ପୁରଇ। କ'ଣ ହେବ ଆଉ? ସତେ ଗାବର ଯେ ଦୁଗ୍ଧ ଏକ ଭାର ନୋହିବ ଯେ କଳି କାଳ, ଘୃତ ଗୁଡ଼ଇ ଖୋ ବାସ ଯେ ତୁଟିବ ଲାଗିବ ସେ ଆମ୍ବିଳ।
ଲାଗିବ ସେହୁ ଆମ୍ବିଳ ହେ ସୁଜନେ, ଲାଗିବ ସେହୁ ଆମ୍ବିଳ, ଲାଗିବ ସେହୁ ଆମ୍ବିଳ ହେ ସୁଜନେ, ଲାଗିବ ସେହୁ ଆମ୍ବିଳ।
ଜ୍ଞାନୀ ଗୁଣୀ ମଣ୍ଡଳୀ, କ'ଣ ୟାର ଅର୍ଥ? ମହାପୁରୁଷ କହିଲେ, ମାଳିକାକୁ ଅତି ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ। ଯେତିକି ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଦୟା ହେଇଛି, ସେଇ ଦୟାକୁ ଆଧାର କରି, କରୁଣାକୁ ଆଧାର କରି ଅଳ୍ପ ଜ୍ଞାନରେ ଆମେ କିଛି ବୁଝିବା ପାଇଁ ଚେଷ୍ଟା କରୁଛୁ ଆପଣମାନଙ୍କୁ ମାଳିକା ବଚନ ଆକାରରେ। ଇଏ କେତେ ସତ୍ୟ କେତେ ମିଥ୍ୟା, ଆପଣମାନେ ନିଜର ବଡ଼ ଜ୍ଞାନରେ ଆକୁ ପରଖି ନେବେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ମହାପୁରୁଷ କହୁଛନ୍ତି, ସତେ ଗାବର ଯେ ଦୁଗ୍ଧ ଏକ ଭାର, କଳିର ଯେତେବେଳେ ତୃତୀୟ ପାଦ ପୁରିବ ପଶିବ, ସେତେବେଳେ 100 ଗାବ, ସତେ ଗାବ କଲେ 100ଟି ଗାଈ, 100ଟି ଗାଈରେ ଦୁଗ୍ଧ ଏକ ଭାର ନୋହିବ ଯେ କଳିକାଳ। ଅତୀତକୁ ଯଦି ଚାଲିଯିବା ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, 100-150 ବର୍ଷ ତଳକୁ, ଗୋଟେ ଗାଈ କେତେ ଲିଟର କ୍ଷୀର ଦେବ? ଦେଶୀ ଗାଈ କଥା କହୁଛି। ଆଜିକାଲି ଯେଉଁ ଗାଈ ଇଞ୍ଜେକ୍ସନ ଦିଆହେଉଛି, ବିଭିନ୍ନ ପ୍ରକାର ଦାନା ଖାଉଛନ୍ତି, ତାଙ୍କୁ ଔଷଧ ଦିଆଯାଉଛି, କ୍ଷୀର ଅଧିକା ହେବା ପାଇଁ ତା ପାଇଁ ମଧ୍ୟ ଯୋଜନା କରାଯାଉଛି। ଆଉ ସେ କ୍ଷୀର କ'ଣ ଚୁଲିରେ ବସେଇଲେ ବାସୁଛି ନା? 100 ବର୍ଷ ତଳେ କ୍ଷୀର ଚୁଲିରେ ବସେଇ ଦେଲେ ଯେଉଁଭଳି ବାସନା ହେଉଥିଲା, ସେ ବାସନା ଏ କ୍ଷୀରରେ ନାହିଁ। ଯେଭଳି କମ୍ପାନୀ ହୁଅନ୍ତୁ ନା କାହିଁକି, ସେ କ୍ଷୀରର ବାସନା ନାହିଁ। ତେଣୁ 100 ଗାଈଟାରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ, ଦୁଗ୍ଧ ଏକ ଭାର ମଧ୍ୟ କଳି ଯୁଗରେ ପୁରିବ ନାହିଁ, ଏକ ଭାର ହେବ ନାହିଁ। ଆଉ ନୋହିବ ଯେ କଳିକାଳ, କଳିକାରେ ହେବନି। 100 ଗାଈଟାରେ ଗୋଟିଏ ଭାର କ୍ଷୀର। ଘୃତ, ଗୁଡ଼, ଇଖୁ। ଘୃତ କହିଲେ ଘିଅ, ଗୁଡ଼ ଇଖୁ କହିଲେ ଆଖୁ। ବାସ ଯେ ତୁଟିବ, ତାର ବାସନା ଆଉ ଅଛି? ଘିଅ ବାସନା ଆପଣ ଆଜି ପାଇବେ ନା? ଘିଅ ବାସନା ଆଜି ପାଇବେନି। ଘିଅର ଯେଉଁ ବାସନା ସେଭଳି ଆଜି ଆଉ ପାଇବେନି। ଗାଈମାନଙ୍କର ଯେଉଁ କ୍ଷୀରରୁ ସର କାଢ଼ିକି ମହିରେ ପକାଇବା, ବସା ଦହି ଲହୁଣୀ ବାହାର କରି ତାକୁ ଘିଅ ମାରିଲେ ସେ ବାସନା ଆଜି ଆଉ ହେଉନି। 100 ବର୍ଷ ତଳେ ଘିଅର ଯେଉଁ ବାସନା ବାହାରୁଥିଲା। ଆଉ ଗୁଡ଼ର ମଧ୍ୟ ସେଭଳି ମିଠା ନାହିଁ ଗୁଡ଼ରେ। ଆଗରୁ ଗୁଡ଼ର ଯେଉଁ ଭଳିଆ ମିଠା ଥିଲା ଆଉ ଅଛି? ଇଖୁରେ ମଧ୍ୟ ଆପଣ ଇଖୁ କହିଲେ ଆଖୁ, ତାର ମଧ୍ୟ ସେଭଳି ମିଠା ଆଉ ଲାଗୁନାହିଁ। ବାସ ଯେ ତୁଟିବ, ତା ବାସନା ଆଉ ରହିବ ନାହିଁ, ଲାଗିବ ସେଉ ଆମ୍ବିଳ। ଘିଅ, ଗୁଡ଼ ଆଉ ଆଖୁ ଏସବୁ ଖାଇଲେ ବର୍ତ୍ତମାନ କଳିଯୁଗରେ ଆମ୍ବିଳା ଲାଗୁଛି, ଜାଣିବେ କଳିର ତୃତୀୟ ପାଦ ପ୍ରବେଶିଛି, ଆମ୍ବିଳା ଆଜି ଲାଗୁଛି। ମହାପୁରୁଷ ପୁଣି ଲେଖିଲେ, ଚନ୍ଦନ ଫୁଲର ବାସ ଯେ ତୁଟିବ, ଚିନ୍ତା ଜ୍ୱରେ ପ୍ରାଣୀ ନାଶ, ରାଜାମାନଙ୍କୁ ଦେଖି ପ୍ରାଣୀ ଡରିବେ, ବ୍ୟାଧିର ପରାଏ ଦୃଶ୍ୟ।
ବ୍ୟାଧିର ପରାଏ ଦୃଶ୍ୟ ହେ ସୁଜନେ,
ବ୍ୟାଧର ପରାଏ ଦୃଶ୍ୟ,
ବ୍ୟାଧର ପରାଏ ଦୃଶ୍ୟ ହେ ସୁଜନେ, ବ୍ୟାଧର ପରାଏ ଦୃଶ୍ୟ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଚନ୍ଦନ ଫୁଲର ବାସ ଯେ ତୁଟିବ, ଚିନ୍ତା ଜ୍ୱରେ ପ୍ରାଣୀନାଶ।
ଜୟ।
ହଉନି ଆଜି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିର ତୃତୀୟ ପାଦ। ଚନ୍ଦନ ଫୁଲର ବାସ ଯେ ତୁଟିବ, ଚନ୍ଦନ ଫୁଲ ଶୋଧିଆନି, ତାର ବାସନା କଳିଯୁଗରେ ତୁଟିଯିବ। ଆଉ ଅଛି ଚନ୍ଦନ ଫୁଲର ବାସନା? ଚନ୍ଦନ ଫୁଲ ସହଜ ତ ବାସନା ଥାଏ, ତଥାପି ଚନ୍ଦନ ଫୁଲ ତା କାଠଟା କେତେ ବାସନା, ତା ଫୁଲର ବାସନା କଳିଯୁଗରେ ତୁଟିଯିବ। ଅର୍ଥାତ୍ କହିବାର ଅର୍ଥ କ'ଣ ନା, ଚନ୍ଦନର ଯେଭଳି ବାସନା ରହିବା କଥା କଳିଯୁଗରେ ସେଭଳି ବାସନା ରହିବ ନାହିଁ। ଆଉ ଚିନ୍ତା ଜ୍ୱରେ ପ୍ରାଣୀନାଶ। କଳିଯୁଗରେ ପ୍ରାଣୀମାନେ ରୋଗ ତାଙ୍କର ବେଶୀ କେଉଁଟା? ଆଜି ରୋଗ ଯଦି ହେଉଛି, ବିପି ହଉ, ବ୍ଲଡ଼ ପ୍ରେସର ହଉ, ହାଇ ହଉ ବା ଲୋ ହଉ, କି ଡାଇବେଟିସ୍ ଯଦି ହଉ, ଗ୍ୟାସ୍ ଯଦି ହଉ, ବିଭିନ୍ନ ପ୍ରକାର ରୋଗ ହେଉଛି। ଏ ରୋଗର ମୂଳ କାରଣ ବର୍ତ୍ତମାନ କଳିଯୁଗର ମଣିଷର କ'ଣ? ମୂଳ କାରଣ କ'ଣ? ଚିନ୍ତା। ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ଗୁରୁ ଲେଖିଛନ୍ତି ଚିନ୍ତାର ମୁକ୍ତି ପାଇବାର ଉପାୟ ବହି ରେ। ମଣିଷ, ତୁ ଚିନ୍ତାର ମୁକ୍ତି କେମିତି ପାଇବୁ, ତାର ବାଟ ଅଛି। ମରିଗଲା ପରେ ଥରେ ତୁ ଚିତାରେ ଜଳିବୁ ଜୁଇରେ, ସାରା ଜୀବନ ଚିନ୍ତାରେ ଜଳ ନା ତୁ। ଥରେ ଜୀବନ ଜଳିବା ପାଇଁ ଅପେକ୍ଷା କର ମରିଗଲା ପରେ ଚିତାରେ। ତେଣୁ ଚିନ୍ତା ଜୋରେ ଆଜି ଯଦି ଡାଇବେଟିସ୍ ହେଉଛି, ଯଦି ବିପି ବଢ଼ୁଛି କି ଗ୍ୟାସ୍ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ତାର ମୂଳ କାରଣ ହେଉଛି ଚିନ୍ତା। ସେ ଶାରୀରିକ ରୋଗ ବ୍ୟାଧି ଆକାରରେ, ଶାରୀରିକ ମାନସିକ ଦୁଃଖ ଆକାରରେ ଚିନ୍ତା ହେଉ, ପୁଅ କଥା ମାନୁନି, ଝିଅ କଥା ମାନୁନି, ସ୍ତ୍ରୀ କଥାରେ ବୋଲରେ ନାହିଁ, ନାଇଁ, ଏଭଳି ଚିନ୍ତା ଚିନ୍ତା ଚିନ୍ତା। ଏ ଚିନ୍ତା ଜ୍ୱରରେ ଆଜି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ପ୍ରତି ଘରେ ଘରେ ଦେଖନ୍ତୁ, ଆପଣମାନେ ବା ଆମେମାନେ ଯଦି ରୋଗ ଭୋଗୁଛେ, ସେ ରୋଗର କାରଣ ଡାକ୍ତର କହୁଛି, ଦେଖ ତମର କିଛି ରୋଗ ନାହିଁ, ଏ ରୋଗ ଯଦି ହେଇଛି କେବଳ ତମର ଚିନ୍ତା, ଚିନ୍ତା ଛାଡ଼ିଦିଅ, ବୁଲିବାକୁ ଟିକେ ଯାଅ, ମର୍ଣ୍ଣିଂ ୱାକ୍ କର, ନାଇଁ ସକାଳୁ ସକାଳୁ ପ୍ରାତଃ ଭ୍ରମଣ କର, ଚିନ୍ତା ଛାଡ଼ିଯିବ। ଆସନ ପ୍ରାଣାୟାମ ଯୋଗ ବ୍ୟାୟାମ ତୁମେ କର, ଏ ଚିନ୍ତା ଛାଡ଼ିଯିବ। ତେଣୁ ଚିନ୍ତା ଜ୍ୱରେ ପ୍ରାଣୀ ମରେ। ମହାପୁରୁଷ ଦେଖିଲେ ଏ କଥା, ପ୍ରାଣୀନାଶ। ରାଜାମାନଙ୍କୁ ଦେଖି ପ୍ରାଣୀ ଡରିବେ, ବ୍ୟାଧର ପରାଏ ଦୃଶ୍ୟ। କଳିଯୁଗରେ ରାଜା ଏଇନା ତ ରାଜା ଶାସନ ନାହିଁ, ମନ୍ତ୍ରୀ ଶାସନ। ଦେଖିକିରି କଳିଯୁଗର ଲୋକମାନେ ଡରୁଥିବେ କିଭଳି। ବ୍ୟାଧ କହିଲେ ଶିକାରୀ, ତାକୁ ଯେମିତି ଶିକାରୀକି ଯେମିତି ଡରନ୍ତି, କି ଶିକାର ହରିଣ ହଉ ବା ସେ ଯେକୌଣସି ଇଏ ହଉ, ସେ କ'ଣ ଶିକାରୀକି ଦେଖିଲେ ଡରିକି ଦୌଡ଼ିକି ପଳେଇବେ? ତେଣୁ ରାଜାମାନଙ୍କୁ କଳିଯୁଗରେ ପ୍ରାଣୀମାନେ, ସକଳ ପ୍ରାଣୀମାନେ କଳିଯୁଗରେ ସେଇଭଳି ଭାବରେ ଡରିବେ। ପୁଣି କହିଲେ ମହାପୁରୁଷ, ଆବର କଳି ଯେ ବିପରୀତ ହେବ, ଶ୍ରବଣେ ଶୁଣିବି ତାହା, ହସ ହସ ହୋଇ ଅର୍ଜୁନକୁ ଚାହିଁ କହନ୍ତି ଯେ ଚଉଆ,
କହନ୍ତି ଯେ ଚଉବା ହେ ଜନେ କହନ୍ତି ଯେ ଚଉ ବାହା, କହନ୍ତି ଯେ ଚଉ ବାହା ହେ ସୁଜନେ, କହନ୍ତି ଯେ ଚଉ ବାହା।
ଅର୍ଜୁନ କହିଲେ, ହେ ମହାପ୍ରଭୁ, କଳିର ଏ ତୃତୀୟ ପାଦ, ଚତୁର୍ଥ ପାଦ ଯେତେବେଳେ କଳିର ପ୍ରବେଶ କରିଥିବ, ସେତେବେଳେ କ'ଣ କ'ଣ ଘଟଣା ଗୁଡ଼ିକ କଳିଯୁଗରେ ଘଟିବ, ଏ ପ୍ରଭୁ ଆପଣ କୁହନ୍ତୁ। ଅର୍ଜୁନ ପଚାରୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ବାବୁରେ, କଂସଙ୍କ କଳୀନ୍ଦ୍ର ସଂସାରେ ପ୍ରବଳ ଗୁପତେ ଛଦ୍ରମ ହୋଇ, ସବୁ ଜାତି ମିଳି ଗୋବଦ୍ଧ କରିବେ ବେପାର ବୋଲି ଭଣ୍ଡାଇ।
ବେପାର ବୋଲି ଭଣ୍ଡାଇ ହେ ସୁଜନେ, ବେପାର ବୋଲି ଭଣ୍ଡାଇ, ବେପାର ବୋଲି ଭଣ୍ଡାଇ ହେ ସୁଜନେ, ବେପାର ବୋଲି ଭଣ୍ଡାଇ।
ବାବୁରେ, ସବୁ ଜାତି ମିଳି ଗୋବଦ୍ଧ କରିବେ ବେପାର ବୋଲି ଭଣ୍ଡାଇ। କଳିର ଚତୁର୍ଥ ପାଦ, ଶେଷ ପାଦ ଗୋବଦ୍ଧ। ସୁଧିଆନୀ ଜ୍ଞାନୀ ଗୁଣିମଣ୍ଡଳୀ, ଆଜି ହେଉନି ସଂସାରରେ, ଏଇଟା ବନ୍ଦ ହେବ ଆଗକୁ। ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ର ଲେଖିଛନ୍ତି। 33 କୋଟି ଦେବତା ଯେଉଁ ଗୋମାତା ଠାରେ ବିରାଜିତ, ଆଗରୁ ଆମେ କହିଛେ, କଥା ଆଲୋଚନା କରିବା ନାହିଁ ଆଉ। ତେଣୁ ସେଇ ଗୋମାତାର ସେବା କରିବା ଦରକାର, ଯତ୍ନ କରିବା ଦରକାର। କିନ୍ତୁ ସବୁ ଜାତି ମିଳି ଗୋବଦ୍ଧ କରିବେ ବେପାର ବୋଲି ଭଣ୍ଡାଇ। ବେପାର ନାଁରେ ଗୋମାତାର ବଦ୍ଧ କଳିଯୁଗରେ ପ୍ରବଳ ମାତ୍ରାରେ ହେବ। ସୁଖାନ୍ତେ ଦୁଃଖିତା ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତା, ମାନାନ୍ତେ କଳାହା ଭାର୍ଯ୍ୟା, କୁଳାନ୍ତେ ବ୍ରାହ୍ମଣ ରିପୁ। ଯଦି ଗୋବଦ୍ଧ ହୁଏ ସଂସାର, ଗୁରୁମାନଙ୍କ ଉପରେ ବିପତ୍ତି ପଡ଼େ। ଗୁରୁମାନେ ଯଦି ଦୁଃଖ ଭୋଗ କରନ୍ତି, କଷ୍ଟ ଭୋଗ କରନ୍ତି, ସେମାନେ ଯଦି ସେମାନଙ୍କର ନଷ୍ଟ ହୁଏ ସଂସାରରେ, ତାହେଲେ ଜାଣିବା ସଂସାର ସୁଖ ସରିଗଲା। ଏ ସଂସାର କଳିଯୁଗର ସୁଖ ସରିଗଲା, ଦୁଃଖ ହିଁ ମିଳିବାର ସମୟ ଆସିଛି ବୋଲି ଜାଣିବେ। ଏ ଲକ୍ଷଣ। ଏହି ପାପେ କିଛି ଦିନ କ୍ଷୟ ଯିବ, ପାପ ଜନଙ୍କ ଲାଗିବ, ପାପରେ ପରାଣୀ ବୁଢ଼ୀଣ ମରିବେ, ଜାଣିବା ଲୋକ କହିବ।
ଜାଣିବା ଲୋକ କହିବ ହେ ସୁଜନେ, ଜାଣିବା ଲୋକ କହିବ, ଜାଣିବା ଲୋକ କହିବ ହେ ସୁଜନେ, ଜାଣିବା ଲୋକ କହିବ।
ଏହି ପାପେ କିଛି ଦିନ କ୍ଷୟ ଯିବ। ଏଇ ପାପରେ କିଛି ଦିନ କ୍ଷୟ ହେଇଗଲା ପରେ ପାପ ଜନକୁ ଲାଗିବ, ଲୋକମାନଙ୍କୁ, କଳିଯୁଗର ଲୋକମାନଙ୍କୁ ପାପ ଲାଗିବ। ଏଭଳି ପାପ ହେଲା, ଏଭଳି ଅନୀତି ଅନ୍ୟାୟ ଅଧର୍ମ ହେଲେ କଳିଯୁଗରେ ଗୋବଦ୍ଧ ପ୍ରବଳ ମାତ୍ରାରେ ପାପରେ ପରାଣୀ ବୁଡ଼ି ନ ମରିବେ, ଜାଣିବା ଲୋକ କହିବ। ଯେ ଜାଣିଥିବା ଲୋକ, ଜ୍ଞାନୀ ଲୋକ, ଯେଉଁମାନେ ଶାସ୍ତ୍ର ପୁରାଣର ଅଧ୍ୟୟନ କରିଥିବେ, ପରାଶର ସଂହିତା ପାଠ କରିଥିବେ, ସେଥିରେ ଲେଖାଯାଇଛି ପରାଶର ସଂହିତାରେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗୋରୁମାନଙ୍କ ଉପରେ ବିପତ୍ତି ପଡ଼ିଲେ, ଗାଈମାନଙ୍କର କି ବି ଯତ୍ନ ନେବା ଦରକାର, ତାଙ୍କ ଉପରେ ବିପତ୍ତି ପଡ଼ିଲେ କ'ଣ ହୁଏ ସଂସାର। ତେଣୁ ଜାଣିବା ଲୋକମାନେ ସଂସାର କଳିଯୁଗରେ ସେମାନେ କହିବେ ଏ କଥା, ହଁ ସଂସାର ଏଭଳି ଦୁଃଖ ପଡ଼ିଲା, ଏଭଳି ଅସୁବିଧା ପଡ଼ିଲା, କାରଣ କ'ଣ ନା ଏଇ କାରଣ ଯୋଗୁଁ ଜାଣିବା ଲୋକ କହିବେ। ପାପ ପୁଣ୍ୟ ହୋଇ ବିହିରେ ଭିଆଣ ସଂସାରରେ ଆତ ଜାତ, ସେହୁ ପୁଣ ମଣି ଜନମ ପାଇବେ, ସେହୁ ବୀଜ ଯେଉଁ ମତ, ଯେଉଁ ବୀଜ
ଯେଉଁ ମତ ହେ ସୁଜନେ, ଯେଉଁ ବୀଜ ସେହୁ ମତ, ଯେଉଁ ବୀଜ ସେହୁ ହେ ସୁଜନେ, ଯେଉଁ ବୀଜ ସେହୁ ମତ।
ମତ ପାପ ପୁଣ୍ୟ ହୋଇ ବିହି ଯେ ଭିଆଣ ସଂସାରେ ଆତଜାତ। ଏ ପାପ ପୁଣ୍ୟ ୟାକୁ ବିହି ପରା ଗଢ଼ିଛି, ମୁଁ ମଣିଷକୁ ସ୍ୱତନ୍ତ୍ରତା ଦେଇଛି। ଦୁର୍ଯ୍ୟୋଧନ ପଚାରିଥିଲା, ହେ ଗୋବିନ୍ଦ, ଆପଣ କହୁଛନ୍ତି ମୁଁ ଅଧର୍ମ କରିଛି, ମୁଁ ପାପ କରୁଛି, ଲକ୍ଷ୍ମୀ ମୋ କାନ୍ଧରେ ନିବାସ କରନ୍ତି, ମାନ ଗୋବିନ୍ଦ ମୁଁ, ଆପଣ ଗୋବିନ୍ଦ ହେଲେ ମୋ ନାଁ ହେଲା ମାନ ଗୋବିନ୍ଦ। ଲକ୍ଷ୍ମୀ ସଦାସର୍ବଦା ଦୁର୍ଯ୍ୟୋଧନ କାନ୍ଧରେ ଥାଆନ୍ତି, ଦୁର୍ଯ୍ୟୋଧନଙ୍କ ଅଭାବ ପଡ଼ିନାହିଁ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ ତୁ ସବୁ ତ ଜାଣିଛୁ, ଧର୍ମ କ'ଣ ଅଧର୍ମ କ'ଣ, ନୀତି କ'ଣ ଅନୀତି କ'ଣ ସବୁ ଜାଣିକିରି କାହିଁକି ତୁ ଅଧର୍ମ କରୁଛୁ, କାହିଁକି ଅନୀତି ଅନ୍ୟାୟ ତୁ କରୁଛୁ? ଜାଣିନୁ ଅଧର୍ମ କଲେ କ'ଣ ହେବ, ଧର୍ମ କଲେ ତାର ପରିଣାମ କ'ଣ ଜାଣିନୁ, ପାପ କଲେ ତାର ପରିଣାମ କ'ଣ, ପୁଣ୍ୟ କଲେ କି ଫଳ ମିଳିବ, ଏ କଥା ତୁ ଜାଣିନୁ? ଦୁର୍ଯ୍ୟୋଧନ କହିଲା, ହେ ଗୋବିନ୍ଦ, ଆପଣ ଗୋବିନ୍ଦ ହେଲେ ମୋ ନା ପରା ମାନ ଗୋବିନ୍ଦ, ଆପଣଙ୍କଠାରୁ ମୁଁ ବେଶୀ ଜ୍ଞାନୀ।
ଆପଣଙ୍କ ଠାରୁ ମୁଁ ବେଶୀ ବୁଦ୍ଧିଆ ନା କ'ଣ? ନା ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି। ବୋଲେ ହେ ଗୋବିନ୍ଦ, ମୁଁ ମାନ ଗୋବିନ୍ଦ କହୁଛି ଶୁଣନ୍ତୁ, ଜାନାମି ଧର୍ମଂ ନଚ ମେ ପ୍ରବୃତ୍ତି। ଧର୍ମ କ'ଣ ମୁଁ ତାକୁ ଜାଣିଛି, ଧର୍ମ ବାଟରେ ଗଲେ କିଭଳି ମଣିଷ ସୁଖ ଶାନ୍ତିରେ ରହେ ଏ କଥା ମୋତେ ଜ୍ଞାତ, ମୁଁ ଜାଣିଛି ଏ କଥା। ପରନ୍ତୁ ନଚ ମେ ପ୍ରବୃତ୍ତି, ମୁଁ ସେ ଧର୍ମ ବାଟକୁ ଯାଇପାରିବି ନାହିଁ, ଧର୍ମ ପଥରେ ଚଳିପାରିବି ନାହିଁ, ଧର୍ମ ବାଟରେ ଚଳିବା ପାଇଁ ମୋତେ ବହୁତ କଷ୍ଟ ହେବ ଯିବା ପାଇଁ, ମୋ ମନ କହୁନାହିଁ। ଆଉ ଜାନାମି ଅଧର୍ମଂ ନହି ମେ ନିବୃତ୍ତି। ହେ ମାଧବ, ଆପଣ ଭାବୁଛନ୍ତି କି ଅଧର୍ମ କ'ଣ ମୁଁ ଜାଣିନାହିଁ, ଅନ୍ୟାୟ ଅନୀତିର ପରିଣାମ କ'ଣ ମୁଁ ଜାଣିନାହିଁ? ହେ ଗୋବିନ୍ଦ, ଅନ୍ୟାୟ କଲେ, ଅଧର୍ମ କଲେ, ଅନୀତି କଲେ, ପାପ କଲେ ତାର ପରିଣାମ କ'ଣ, କି ଦଣ୍ଡ ମିଳେ, ସେଇ କଥା ମଧ୍ୟ ମୁଁ ଜାଣିଛି। କିନ୍ତୁ ହେ ମାଧବ, ଏ ତ୍ୱୟା ଜଗଦୀଶ ହୃଦସ୍ତଥେନ ଯଥା ନିୟୁକ୍ତୁಂ ତଥା କରୋମି। ତ୍ୱୟା ଜଗଦୀଶ ହୃଦସ୍ତଥେନ, ହେ ଜଗଦୀଶ୍ୱର, ହେ ଜଗନ୍ନାଥ, ହେ ମାଧବ, ହେ କେଶବ, ତ୍ୱୟା ଜଗଦୀଶ ହୃଦସ୍ତଥେନ, ତୁମେ ପରା ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ପରା ଆପଣ ଅଛନ୍ତି, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁଠାରେ ଆପଣଙ୍କର ସ୍ଥିତି ରହିଛି ହେ ଗୋବିନ୍ଦ। ତେଣୁ ମୁଁ ପାପ କରୁନି, ଆପଣଙ୍କର ଯେତେବେଳେ ଇଚ୍ଛା ହେଉଛି ଆପଣ ମୋ ଭିତରେ ଥାଇ ପାପ କରୁଛନ୍ତି ମୋ ଦ୍ୱାରା। ଭଗବାନ ଉତ୍ତର ଦେଲେ, ହେ ଦୁର୍ଯ୍ୟୋଧନ, କାହାରିକୁ ସୁଖ ଦୁଃଖ ନ ଦିଅନ୍ତି କେହି, ନିଜ କର୍ମଫଳ ପାଇଁ ପ୍ରାଣୀ ନିଜେ। ମୁଁ ତୋତେ ସ୍ୱତନ୍ତ୍ର କରିକି ଗଢ଼ିଛି, ମଣିଷକୁ ସ୍ୱତନ୍ତ୍ରତା ଦେଇଛି। ଯେ ପାପ କଲେ ତା ଫଳ ଭୋଗିବ, ପୁଣ୍ୟ କଲେ ତା ଫଳ ଭୋଗିବ, ଏଥିରେ ମୋର ହାତ ନାହିଁ। ମୁଁ କେବଳ ଚିତ୍ରଗୁପ୍ତ ଭାବରେ ସମସ୍ତଙ୍କ ଅନ୍ତର୍ନିହିତ ମନୋଭାବରେ ଭିତରେ ମୁଁ ବସି ରହିଛି, ମୁଁ ଦେଖୁଛି ପ୍ରତି କ୍ଷଣ କ୍ଷଣେ। ଜ୍ଞାନୀ ଗୁଣିମଣ୍ଡଳୀ ଶୁଦ୍ଧିଜାନି। ତେଣୁ ଆସନ୍ତା ଅଧ୍ୟାୟରେ ଏ ବିଷୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ସାନ ଖେମୁଣ୍ଡି ଯେ ସେ ଗଞ୍ଜାମ ଜିଲ୍ଲା, ଉଦୟଗିରି ଗ୍ରାମ ନାମ।
ବଉଳଲ ଉଦୟଗିରି ରାମ ନାମ।
ରମେଶ ପଣ୍ଡା ଯେ ସେଠାବରେ ଅଛି, ନାଗାନ୍ତ ଭକ୍ତ ପ୍ରମାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଠାରେ ଉଦୟଗିରି ଗାଁ ନାଁ ହେଇଥିବ ଉଦୟଗିରି, ସେଇଟାରେ ରମେଶ ପଣ୍ଡା ନାମରେ ଜଣେ ନାଗାନ୍ତି ଭକ୍ତ ଜନ୍ମ ହେଇଥିବ କଳିଯୁଗରେ ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଭକ୍ତ ତାଲିକାରେ ନାଁ ଲେଖିଛନ୍ତି। ଆପଣ ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଭକ୍ତକୁ ଠାବ କରିବେ। ସମୟ ତ ହେଇଛି, ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଚରଣ ସରୋଜ ପାଦେ,
ଚରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।